ମହାନଦୀକୁ ଡେଇଁଲେ ଦୁଇ ଯୁବକ। ମହାନଦୀର ମୁଣ୍ଡୁଳି ବ୍ୟାରେଜର ବ୍ରିଜ୍ ଉପରେ ଡେଇଁ ପଡ଼ିଛନ୍ତି। ବ୍ରିଜ୍ ଉପରେ ଯୁବକଙ୍କ ସ୍କୁଟି ରଖାଯାଇଛି। ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଭୁବନେଶ୍ୱରରୁ କଟକ ଆସୁଥିଲା ବେଳେ ଦୁଇ ଜଣ ମହାନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ତେବେ କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ଥାନା ପକ୍ଷରୁ ଦୁଇ ଯୁବକଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ଆମ ବାଙ୍କି ପ୍ରତିନିଧି ଅନନ୍ତ ପଟ୍ଟନାୟକ, ଯିଏ ବର୍ତ୍ତମାନ ମୁଣ୍ଡୁଳିରେ ଅଛନ୍ତି। ଅନନ୍ତ, ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ମିଳୁଛି କି ଯେ କାହିଁକି ସେମାନେ ଯେ ନଦୀ ଭିତରକୁ ଡେଇଁବା ପାଇଁ ଉଦ୍ୟମ କରିଥିଲେ, ତାଙ୍କର ପରିଚୟ କ'ଣ?
ନିହାତି ରୂପେ ପ୍ରକାଶ, ଦେଖନ୍ତୁ, କହିପାରିବା ଆଜି ଅପରାହ୍ନ 3ଟା ସମୟରେ ଯୋଉ ମୁଣ୍ଡଳି ବ୍ରିଜ୍ ଅଛି, ସେ ବ୍ରିଜ୍ ତଳକୁ ଜଣେ ଯୁବକ ତାଙ୍କର ସ୍କୁଟି ରଖିକି ସେ ମହାନଦୀ ତଳକୁ ଡେଇଁ ପଡ଼ିଥିଲେ। ଯାହା ସୂଚନା ଯାହା ରହୁଛି, ପ୍ରାରମ୍ଭିକ ସ୍ତରରେ ଯାହା ରହୁଛି ଯେ କେଉଁ କାରଣ ପାଇଁ ସେ ମହାନଦୀ ଡେଇଁଛନ୍ତି, ତାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ନିହାତି ଆତ୍ମହତ୍ୟା କାରଣ ହେଇଥାଇପାରେ। ତେବେ କହିବା ତ ଯେଉଁଭଳି ଭାବରେ ଆଜି ଘଟଣା ଘଟିଛି, ତାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ମଧ୍ୟ ଆଲୋଡ଼ନ ସୃଷ୍ଟି ହେଇଛି। ସେପଟେ ସ୍ଥାନୀୟ ପ୍ରଶାସନ କଥା କହିବା, ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ଆସିକି ସର୍ଚ୍ଚ ଅପରେସନ ଜାରି ରଖିଥିଲା। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧ୍ୟା ହେଇଛି, ଆଉ ସର୍ଚ୍ଚ ଅପରେସନ ସନ୍ଧ୍ୟା ପରେ ସମ୍ଭବପର ନୁହେଁ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ପାଖାପାଖି ୟା ଭିତରେ 2ରୁ 3 ଘଣ୍ଟା ହେଇସାରିଲାଣି, ଯେତେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକର ପତ୍ତା ମିଳିପାରିନାହିଁ। ଯାହା ଅନୁମାନ କରାଯାଉଛି, ନିହାତି ରୂପେ ସେ ମୃତ ତାଙ୍କ ହେଇସାରିଥିବ। ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁସାରେ ଆଜି ଯୋଉ ଅପରାହ୍ନ 3ଟା ସମୟରେ ଯୁବକ ଜଣକ ଆସିଥିଲେ, ସ୍କୁଟି ରଖିଥିଲେ, ଦୀର୍ଘ ସମୟ ସେଇ ଆଖପାଖ ବ୍ରିଜ ଉପରେ ଚଳପ୍ରଚଳ କରିଥିଲେ। ଆଉ ଯେତେବେଳେ ଦେଖିଲେ ଲୋକ ଟିକେ ଗହଳି କମି ଯାଇଛି, ସେଇ ସମୟରେ ସେ ବ୍ରିଜ ତଳକୁ ଡେଇଁ ପଡ଼ିଥିଲେ। ସେପଟେ ତାଙ୍କର ପରିଚୟ ଏବେ ମିଳିଛି, ସେ ଭୁବନେଶ୍ୱର ବ୍ରହ୍ମପୁର ଅଞ୍ଚଳର, ଭୁବନେଶ୍ୱରରେ ଏକ ସ୍ଥାନୀୟ ରିଲାଏନ୍ସ ଫ୍ରେଶରେ କାମ କରୁଥିବା ମଧ୍ୟ ଯାହା ସୂଚନା ମିଳିଛି। ସୂର୍ଯ୍ୟମଣି ତ୍ରିପାଠୀ ବୋଲିକି ଯାହା ତାଙ୍କର ପରିଚୟ ମିଳିଛି, ତାଙ୍କ ଚନ୍ଦ୍ରମଣି, କ୍ଷମା ଚାହିଁବି, ଚନ୍ଦ୍ରମଣି ତ୍ରିପାଠୀ ବୋଲି ଯାହା ତାଙ୍କ ପରିଚୟ ମିଳିଛି। ତାଙ୍କ ପରିବାର ଲୋକମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ସେପଟେ ଆଠଗଡ଼ ପୋଲିସ, ଗୋଡ଼ିପଡ଼ା ଫାଣ୍ଡି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗାଡ଼ି ଯୋଉ ସ୍କୁଟି ଅଛି, ତାକୁ ମଧ୍ୟ ଜବତ କରିଛନ୍ତି। ତା ସହିତ ତା ଯୋଉ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ତଦନ୍ତ ମଧ୍ୟ ଚାଲିଛି। ଯଦି ଆମେ ଅନୁମାନ କରାଯାଉଛି ଯୁବକଙ୍କ
ନିଶ୍ଚିତ ଭାବରେ ଯେ ବଡ଼ କଥା ଅନନ୍ତ, ଯେ ଓଡ୍ରାଫ୍ ଟିମ୍ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି, ତାଙ୍କର ଖୋଜା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।